ଶ୍ରୀମନ୍ଦିର ପ୍ରବେଶ ଦ୍ୱାରରେ କାହିଁକି ଅଛନ୍ତି ମହାପ୍ରଭୁ ଜଗନ୍ନାଥ, ଯାହା ପଛରେ ରହିଛି ଏକ ଦୁଃଖଦ କାହାଣୀ। ଆଗରୁ ବହୁ ମୁସଲମାନ ରାଜାଙ୍କର ଶ୍ରୀମନ୍ଦିର ଉପରେ ନଜର ଥିଲା। ସେ ହିନ୍ଦୁ ଶାସକମାନଙ୍କୁ ପରାସ୍ତ କରି ଧର୍ମାନ୍ତୀକରଣ କରୁଥିଲେ। ସେହିପରି ଜଣେ ରାଜା ଥିଲେ ରାଜା ରାମଚନ୍ଦ୍ର ଦେବ। ସେ ସୁବେଦାର ତପ୍ତି ଖାନ ଅଧୀନରେ ଖୋର୍ଦ୍ଧା ଅଞ୍ଚଳରେ ଶାସନ କରୁଥିଲେ। ତପ୍ତି ଖାନର ଅତ୍ୟାଚାରରେ ଅତିଷ୍ଠ ହୋଇ ସେ ତାଙ୍କ ବିରୁଦ୍ଧରେ ଯୁଦ୍ଧ ଆରମ୍ଭ କରିଥିଲେ। ଦୁର୍ଭାଗ୍ୟବଶତଃ ସେହି ଯୁଦ୍ଧରେ ରାଜା ପରାସ୍ତ ହୋଇ ବନ୍ଦୀ ହୋଇଥିଲେ। ପରେ ତପ୍ତି ଖାନର ପ୍ରସ୍ତାବ ଆସିଥିଲା, ଯଦି ସେ ତାଙ୍କ ଭଉଣୀ ରଜିଆକୁ ବିବାହ କରନ୍ତି, ସେ ଶ୍ରୀମନ୍ଦିରକୁ ଆକ୍ରମଣ ନ କରି ତାଙ୍କୁ ବନ୍ଦୀରୁ ମଧ୍ୟ ମୁକ୍ତ କରିବେ। ଶ୍ରୀମନ୍ଦିରର ସୁରକ୍ଷା ପାଇଁ ରାଜା ବାଧ୍ୟ ହୋଇ ରଜିଆଙ୍କୁ ବିବାହ କରିଥିଲେ। ଏକଥା ଶ୍ରୀମନ୍ଦିରରେ ଜଣାପଡ଼ିବା ପରେ ରାଜାଙ୍କୁ ମନ୍ଦିର ଭିତରେ ପ୍ରବେଶ ନିଷେଧ ହୋଇଥିଲା। ରାଜା ମହାପ୍ରଭୁଙ୍କର ବହୁତ ବଡ ଭକ୍ତ ଥିଲେ। ସେଥିପାଇଁ ସେ ସବୁଦିନ ଶ୍ରୀମନ୍ଦିର ଆଗରେ ମହାପ୍ରଭୁଙ୍କୁ ସ୍ମରଣ କରି କାନ୍ଦୁଥିଲେ। କିଛି ଦିନ ପରେ ଶ୍ରୀମନ୍ଦିରର ପୂଜକମାନେ ଚିନ୍ତିତ ହୋଇଥିଲେ, କାରଣ ସବୁଦିନ ଗର୍ଭଗୃହ ଖୋଲା ହେଲା ବେଳେ ମହାପ୍ରଭୁଙ୍କର ଅଳଙ୍କାର ଏବଂ ଫୁଲଗୁଡ଼ିକ ଏପଟ ସେପଟ ହୋଇ ପଡ଼ିଥାଏ। ପରେ ମହାପ୍ରଭୁ ମୁଖ୍ୟ ପୂଜାରୀଙ୍କ ସ୍ୱପ୍ନରେ ଆସି କହିଥିଲେ, ମୁଁ ପ୍ରତିଦିନ ରାଜାଙ୍କୁ ଦେଖା କରିବାକୁ ଯାଏ, କାରଣ ରାଜା ମନ୍ଦିରର ସୁରକ୍ଷା ପାଇଁ ଅନ୍ୟ ଧର୍ମରେ ବିବାହ କରିଛନ୍ତି, ଯେଉଁଥିପାଇଁ ପ୍ରବେଶ ଦ୍ୱାରର ଡାହାଣ ପଟେ ମହାପ୍ରଭୁଙ୍କର ସ୍ଥାପନ କରାଗଲା। ଏହିପରି ଭାବରେ ପତିତ ରାଜାଙ୍କୁ ଉଦ୍ଧାର କରିଥିବାରୁ ଏହିଠାରେ ଅବସ୍ଥିତ ଜଗନ୍ନାଥଙ୍କୁ ପତିତ ପାବନ।